ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କ ଚରଣ ତଳେ କିଛି ସମୟ ବସିବା ପାଇଁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା ଏବଂ ଛୋଟ ପ୍ରାର୍ଥନାର ସହିତ ଆମେ ଆଗକୁ ବଢ଼ିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ସୁନ୍ଦର ସୁଯୋଗ ପ୍ରଭୁ ଆଜି ଆମମାନଙ୍କୁ ଏ ରାତ୍ର ସମୟରେ ଦେଇଛ ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତିରେ ଆମେ ବସିବୁ ପ୍ରଭୁ, ତୁମରି ବାକ୍ୟ ଆମେ ପାଠ କରିବୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ପ୍ରଭୁ ଚାଳନା ଦିଅ, ଶକ୍ତି ପ୍ରଦାନ କର, ଯେପରି ପ୍ରଭୁ ତୁମରି ବାକ୍ୟକୁ ଆମେ ଉତ୍ତମ ଭାବରେ ବୁଝିପାରିବୁ, ଜାଣିପାରିବୁ, ଶିଖିପାରିବୁ, ହୃଦୟରେ ପ୍ରଭୁ ଆମେ ରଖିପାରିବୁ, ତାକୁ ବ୍ୟବହାର କରିପାରିବୁ। ସେଥି ନିମନ୍ତେ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର। ହଁ ପ୍ରଭୁ, ଆଜି ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମେ ପ୍ରଭୁ ହିସାପା ଆଗକୁ ବଢ଼ିବୁ ପ୍ରଭୁ। ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁ ହିସାପା ଏ ମେସେଜ ଶୁଣୁଛନ୍ତି ପ୍ରଭୁ, ଏ ଭିଡ଼ିଓ ଦେଖୁଛନ୍ତି ପିତା ପରମେଶ୍ୱର, ସମସ୍ତଙ୍କୁ ତୁମେ ଅନୁଗ୍ରହ କରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ହଁ ପ୍ରଭୁ ଯୀଶୁ ବାପା, ଯେତେ ସମୟ ପର୍ଯ୍ୟନ୍ତ ଆମେ ଉପସ୍ଥିତ ରହିବୁ ତୁମରି ପାଦ ତଳେ ପ୍ରଭୁ, ତୁମରି ବାକ୍ୟ ପାଠ କରିବୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଦେଇ ପ୍ରଭୁ ଆମମାନଙ୍କୁ ପ୍ରଭୁ ଆଗକୁ ବଢ଼ାଅ ବୋଲି ପ୍ରାର୍ଥନା କରି ପ୍ରଭୁ ଏଇ ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆସନ୍ତୁ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ଚରଣ ତଳେ ଆସିବା ପାଇଁ, ବସିବା ପାଇଁ, ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମେ ପାଠ କରି ସେଠୁ କିଛି ଆମେ ବିଷୟ ଜାଣିବା ପାଇଁ, ପ୍ରଭୁ କଥା କହିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦର ସହିତ ଆମେ ଆଗକୁ ବାକ୍ୟରେ ଆମେ ବଢ଼ିବା। ତ ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିବେ। ଆମେ ସୁନ୍ଦର ଭାବରେ ବସିବା, ପ୍ରାର୍ଥନାର ସହିତ ବସିବା ଆଉ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆଜିର ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖୁଅଛି। ନୂତନ ସୃଷ୍ଟି ବିଷୟରେ ମୁଁ ଆଜି କିଛି କହିବା ପାଇଁ ଚାହେଁ। ଆମେ ଅନେକ ବାକ୍ୟ ଶୁଣିଛୁ, ଜାଣିଛୁ ଆମେ, କିନ୍ତୁ ବି ପ୍ରଭୁ ଯୀଶୁ ପୁନର୍ବାର ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମନେ ପକାଇ ଦେବା ପାଇଁ ଚାହାନ୍ତି। ଆମମାନଙ୍କୁ ପୁନର୍ବାର ମନେ ପକାଇ ଆମମାନଙ୍କୁ ଆହୁରି ପ୍ରଭୁ ଯୀଶୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ତେଣୁକରି ଆଜିର ଏଇ ସନ୍ଧ୍ୟା ସମୟରେ ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନାର ସହିତ ବସିବା। ପ୍ରଭୁ କଥା କୁହନ୍ତୁ ଆଜିର ବାକ୍ୟ ଦ୍ୱାରା। ତ ମୁଁ କହିବା ପାଇଁ ଚାହେଁ ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ସମସ୍ତେ ଆମେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁ, ପ୍ରାର୍ଥନା କରୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ନିଜକୁ ଆମେ ସମର୍ପଣ ଜୀବନ କାଟିଥାଉ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପଣ ଜୀବନ କାଟି ପାରିନଥାନ୍ତି। ସେମାନେ ଭାବନ୍ତି ଆମେ ଏପରି ହିଁ ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ଆମେ ପରିଚିତ ହେଇପାରିବା। ଯେଉଁ ଆଶା ରଖି ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ନିଜକୁ ପରିବର୍ତ୍ତନ ନ କରି, ପ୍ରଭୁଙ୍କଠାରେ ନିଜକୁ ସମର୍ପଣ ନ କରି ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେଇ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଏତେ ପ୍ରଭୁଙ୍କଠାରେ ବିଶ୍ୱାସ କରି ଲୋକମାନଙ୍କ ଠାରୁ ନିନ୍ଦା, ଅପମାନ, ପ୍ରତ୍ୟେକ ଘୃଣା ବିଷୟ ଆମେ ଯଦି ସହୁଛୁ, ତାହେଲେ ଆମେ ଯଦି ନିଜକୁ ଆମେ ନୂତନ ଭାବରେ ଆମେ ପରିବର୍ତ୍ତନ କରିନୁ, ନିଜକୁ ନୂତନ ସୃଷ୍ଟି କରିନୁ, ତାହେଲେ ସେଇ ବିଷୟ ସହ୍ୟ କରିବା ଆମର ବୃଥା ଅଟେ। ତେଣୁକରି ମୁଁ ଆଜିର ଏ ମେସେଜ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁଙ୍କ ଠାରେ ଆମେ କିପରି ଭାବରେ ନୂତନ ସୃଷ୍ଟି ହେଲେ ଆମେ ଈଶ୍ୱରଙ୍କର ସନ୍ତାନ ଭାବରେ ପରିଚିତ ହେଇପାରିବା, ସେଇ ବିଷୟରେ ମୁଁ ଆଜି କହିବା ପାଇଁ ଚାହେଁ। ତେଣୁକରି ଆମେ ଅତି ପରିଚୟ ବାକ୍ୟ, ଆଉ ସମସ୍ତେ ଜାଣିଛନ୍ତି ଏଇ ବାକ୍ୟ, ସେଇ ବାକ୍ୟକୁ ଆମେ ପାଠ କରିବା। ଆସନ୍ତୁ, ଆମେ ଦ୍ୱିତୀୟ କରିନ୍ଥୀୟ ତାର ଆମେ 5 ପଦର 17 ପଦ ଆମେ ପାଠ କରିବା। ସେଠାରେ ଏପରି ଭାବରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। Praise the Lord, hallelujah. ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ ଯେ ପ୍ରଭୁ ଯୀଶୁଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟସାଧକ। ମୁଁ ସବୁବେଳେ କହେ, ପ୍ରଭୁଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟସାଧକ ଅଟେ। ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ଗ୍ରହଣ କରୁ, ସୁନ୍ଦର ଭାବରେ ପାଠ କରୁ, ତାକୁ ବୁଝିବା ପାଇଁ ଚେଷ୍ଟା କରୁ, ତାହେଲେ ସେହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିବେ, ଆମ ଜୀବନକୁ ପରିବର୍ତ୍ତନ କରିବେ। ଆଉ ସେଇ ବାକ୍ୟ ଆମମାନଙ୍କୁ ସବୁବେଳେ ପ୍ରଭୁ ଯୀଶୁ ବାପା ମନେ ପକାଇ ଆମମାନଙ୍କୁ ସେଇ ବାକ୍ୟ ଦ୍ୱାରା ଭୟ ମଧ୍ୟ ଶିଖେଇବେ।
ତେଣୁକରି ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଆପଣମାନେ ବାକ୍ୟ ପଢ଼ିବା ପୂର୍ବରୁ ପ୍ରାର୍ଥନା କରନ୍ତୁ ଏବଂ ସେଇ ବାକ୍ୟକୁ ଆହୁରି ଉତ୍ତମ ଭାବରେ ବୁଝିବା ପାଇଁ, ଶିଖିବା ପାଇଁ ଆଉ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆପଣ ସବୁବେଳେ ଲାଭ କରନ୍ତୁ ଆଉ ପବିତ୍ର ଆତ୍ମାଙ୍କୁ ଅନୁମତି ଦିଅନ୍ତୁ ଯେ ସୁନ୍ଦର ଭାବରେ ତାହା ବ୍ୟାଖ୍ୟା କରିବା ପାଇଁ, ବୁଝିବା ପାଇଁ, ଆହୁରି ନିଗୂଢ଼ ବିଷୟ, ନିଗୂଢ଼ ତଥ୍ୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କୁ ଆପଣମାନେ ସାହାଯ୍ୟ ମାଗନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଶିଖେଇବେ। ତେଣୁକରି ଏହି ବାକ୍ୟ ମଧ୍ୟ ସୁନ୍ଦର ଭାବରେ ଲେଖାଯାଏ। ଏହି ବାକ୍ୟ ଆପଣମାନେ ବହୁତ ଥର ଶୁଣିଛନ୍ତି, ବହୁତ ଥର ଏହି ବାକ୍ୟକୁ ପ୍ରଚାର ମଧ୍ୟ କରନ୍ତି ଚର୍ଚ୍ଚରେ ଆଉ ପାଷ୍ଟରମାନେ ମଧ୍ୟ। ତେଣୁକରି ଏହି ବାକ୍ୟ ମୁଁ ପୁନର୍ବାର ଆପଣମାନଙ୍କ ପାଖରେ ରଖୁଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତ ଏହି ବାକ୍ୟରେ ପ୍ରଭୁ ଯୀଶୁଙ୍କ ବାକ୍ୟ କହେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି ଆମେ କେହି ଖ୍ରୀଷ୍ଟଙ୍କ ଠାରେ ଅଛୁ, ପ୍ରଭୁ ଯୀଶୁଙ୍କ ଠାରେ ଅଛୁ, ତାହେଲେ ଆମେ କ'ଣ ହେଇଛୁ ନା ନୂତନ ସୃଷ୍ଟି ହୋଇଅଛି। ଆମର ନୂତନ ସୃଷ୍ଟି ହେଇଅଛି। ଯଦି ଆମେ ପ୍ରଭୁଙ୍କ ଠାରେ ନାହୁଁ, ପ୍ରଭୁଙ୍କ ଠାରେ ଆମେ ଯଦି ଲାଗିକି ନ ରହି ଆମେ ଅନ୍ୟ ମନସ୍କ ହେଇ ଅନ୍ୟ ଜାଗତିକ ମନରେ ଯଦି ଜୀବନ କାଟୁଥାଉ, ତାହେଲେ ଆମର ନୂତନ ସୃଷ୍ଟି କେବେ ହୋଇନଥାଏ। ତେଣୁକରି ଅନେକ ଲୋକମାନେ ନୂତନ ସୃଷ୍ଟି ହେଇନାହାନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ ଯେ ଏଣୁ ଯଦି କେହି, ସମସ୍ତଙ୍କୁ ଏଠି କୁହାଯାଉ ନାହିଁ, କେହି ଯଦି ଇଚ୍ଛା କରିକି ଯଦି ପ୍ରଭୁଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ଅଛି, ତାହେଲେ ସେ କ'ଣ ହେଇଛି ନା ନୂତନ ସୃଷ୍ଟି ହୋଇଅଛି। ଯଦି କେହି ପ୍ରଭୁଙ୍କ ଠାରେ ଅଛି, ତାହେଲେ ତାର ନୂତନ ସୃଷ୍ଟି ହୋଇଅଛି। ଆଜିକାଲି ଜଗତରେ ଆମେ ଦେଖୁଛୁ, ପ୍ରଭୁଙ୍କ ଠାରେ କେହି ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। କାହିଁକି ନା ପ୍ରଭୁଙ୍କ ଠାରେ ରହିଲେ ପ୍ରଭୁଙ୍କର ଆଜ୍ଞା ମାନିକି ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ବହୁତ କଷ୍ଟକର ବିଷୟ ଅଟେ। ତେଣୁକରି ଆଜିକାଲି ଜଗତରେ କେହି ବି ପ୍ରଭୁଙ୍କ ପଥରେ ଚାଲିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି ନାହିଁ। ତାଙ୍କୁ ବାଧ୍ୟ କଲେ ଯାଇକି ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ନାମରେ ଉପବାସ ମଧ୍ୟ ନେଇଥାନ୍ତି। ତେଣୁକରି ଏଠି ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ତାହେଲେ ଆପଣମାନେ ନିଜ ନିଜ ଜାଗାରେ ସମୀକ୍ଷା କରିକି ଦେଖନ୍ତୁ ଯେ ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ଆଜି ଅଛନ୍ତି କି ନାହିଁ। ଯଦି ଅଛନ୍ତି, ତାହେଲେ ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣମାନେ ନୂତନ ସୃଷ୍ଟି ହେଇଅଛନ୍ତି। ଆପଣମାନଙ୍କ ଭିତରେ କୌଣସି ଭୟର ଚିନ୍ତା ଆଉ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଯେହେତୁ ପ୍ରଭୁ ଯୀଶୁ ଆପଣମାନଙ୍କୁ ନୂତନ ସୃଷ୍ଟି କରିଅଛନ୍ତି। ଯଦି ତୁମେ ଖ୍ରୀଷ୍ଟଙ୍କ ଠାରେ ନାହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରହିନ, ତାହେଲେ ଆପଣମାନେ ନିଜ ନିଜକୁ କ୍ଷମାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଆଉ କ୍ଷମା ମାଗିଲେ, ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେଲେ ପ୍ରଭୁ ଯୀଶୁ ଆପଣମାନଙ୍କୁ ପୁନର୍ବାର ନୂତନ ସୃଷ୍ଟି କରିବେ। ତେଣୁକରି ଆଗକୁ ମଧ୍ୟ ଆମେ ଦେଖିବା, ସେଠି ସୁନ୍ଦର ଭାବରେ ଲେଖାଯାଏ ଯେ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ରହୁ, ଖ୍ରୀଷ୍ଟଙ୍କ ପାଖରେ ଆମେ ରହିଥାଉ, ତାହେଲେ ଆମର କ'ଣ ନୂତନ ସୃଷ୍ଟି ହୋଇଥାଏ ଆଉ ପୁରାତନ ସ୍ୱଭାବ ସବୁ କ'ଣ ହେବ ନା ଲୋପ ପାଇଯିବ। ଆଉ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ କ'ଣ ହେଉଛି ନା ସୃଷ୍ଟି ହେବା ପାଇଁ ଲାଗିଛି ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇକି ପ୍ରଭୁଙ୍କ ଠାରେ ଲାଗିକି ରହୁ, ସେତେବେଳେ ଆମେ କ'ଣ ହେଇଥାଉ? ନୂତନ ସୃଷ୍ଟି ହେଇଥାଉ। ଆଉ ନୂତନ ସୃଷ୍ଟି ହେଲା ପରେ ଆମର କ'ଣ ହେଇଥାଏ ନା ପୁରାତନ ସ୍ୱଭାବ ସବୁ କ'ଣ ହେଇଥାଏ? ଲୋପ ପାଇବା ପାଇଁ ଚାଲିଥାଏ ଆଉ ନୂତନ ବିଷୟ ସବୁ ସୃଷ୍ଟି ହେବା ପାଇଁ ଲାଗେ। କାହିଁକି ନା ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଲାଗିକି ରହୁ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରନ୍ତି? ନୂତନୀକୃତ କରିକି ତାଙ୍କରି ସାହାଯ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରିଥାନ୍ତି। ଆଉ ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ଲାଗିକି ରହିଥାଉ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଯେତେବେଳେ ଆମମାନଙ୍କୁ ସାହାଯ୍ୟ କରେ, ସେତେବେଳେ ଆମେ ନୂତନୀକୃତ ହେବା ପାଇଁ ଆମେ ଆରମ୍ଭ ହେଇଥାଉ। ଆଉ ନୂତନ ବିଷୟ ସବୁ ଆମ ଉପରେ, ଆମ ଭିତରୁ ଉତ୍ପନ୍ନ ହେଇକି ଆମ ଉପରେ ମଧ୍ୟ ଦେଖାଯାଏ। ଅନ୍ୟ ଲୋକମାନେ ଦେଖିକି ଜାଣିପାରନ୍ତି ଯେ ଇଏ ନୂତନ ସୃଷ୍ଟି ହୋଇଛି, ନୂତନ ବିଶ୍ୱାସୀ, ନୂତନ ଭାବରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିକି ପ୍ରଭୁଙ୍କ ପାଖକୁ ଆସିଅଛି ବୋଲି କହିଥାନ୍ତି। ଆମେ ଅନ୍ୟକୁ କହିବା ଆବଶ୍ୟକ ନାହିଁ, ସେମାନେ ଦେଖିଲେ ଜାଣିପାରିବେ ଯେ ଆମ ଭିତରେ କିଛି ନୂତନ ବିଷୟ ସୃଷ୍ଟି ହୋଇଛି ବୋଲି। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଯେ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗି ରହୁ, ପ୍ରଭୁଙ୍କ ଠାରେ ଆମେ ରହୁ, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ନିଜର ସନ୍ତାନର ପରିଚୟ ଦେବା ପାଇଁ, ଆମମାନଙ୍କୁ ନୂତନ ଭାବରେ ସୃଷ୍ଟି କରିବା ପାଇଁ ପ୍ରଭୁ ଆରମ୍ଭ କରିଥାନ୍ତି।
ଯଦି ଆମେ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଯାଇଥାଉ, ତାହେଲେ ଆମ ବିଷୟରେ ସବୁ ଜାଗତିକ ମନା, ଅଶୁଚିତା, ତାପରେ ଏଇ ଜଗତରେ ଯାହା ମନ୍ଦ ବିଷୟ ସବୁ, ମନ୍ଦ ରାସ୍ତା, ମନ୍ଦ ଚିନ୍ତାଧାରା, ଏଇସବୁ ବିଷୟରେ ଆମର ଶରୀର ମଧ୍ୟ ସେହିପରି ବଶରେ ରହିଯାଇଥାଏ ଯେ ଆମେ କେବେ ବି ଆମ ଭିତର ବିଷୟକୁ ଆମେ କ'ଣ କରିଥାଉ, ଲୋପ କରି ନ ପାରିଥାଉ। ତେଣୁକରି ଆମେ ନୂତନ ସୃଷ୍ଟି ମଧ୍ୟ ହେଇପାରିନଥାଉ। ଯେଉଁଦ୍ୱାରା କି ଆମେ ନୂତନ ସୃଷ୍ଟି ନ ହେଇ ଆମେ ଖ୍ରୀଷ୍ଟଙ୍କ ଠାରେ ନ ରହିବାର କାରଣ ହେଉଛି, ଆମ ଭିତରେ ଯେଉଁ ପୁରୁଣା ବିଷୟ ସବୁ ଅଛି, ସେଇ ବିଷୟକୁ ଆମେ ଧରି ଆମେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଯାଉ, ସେତେବେଳେ ପ୍ରଭୁ ଯୀଶୁ ଆମ ଭିତରେ ଯେତେବେଳେ ସେଇ ବିଷୟ ଦେଖନ୍ତି, ସେତେବେଳେ ଆମ ଭିତରେ ନୂତନ ବିଷୟ ସୃଷ୍ଟି କରିବା ପାଇଁ ଇଚ୍ଛା କଲେ ମଧ୍ୟ ପ୍ରଭୁ କରିପାରନ୍ତି ନାହିଁ। କାହିଁକି ନା ଆମର ପୁରାତନ ସ୍ୱଭାବକୁ ଆମେ ଲୋପ କରିନଥାଉ। ସେଇ ପୁରାତନ ସ୍ୱଭାବ ଆମ ଭିତରେ କ'ଣ ହେଉଥାଏ? ପୁରା ସବୁବେଳେ ଉତ୍ପନ୍ନ ହେଇକି ତାହା ହିଁ ଦେଖା ଯାଉଥାଏ, ଯଦ୍ୱାରା କି ପ୍ରଭୁଙ୍କର କାର୍ଯ୍ୟ, ପବିତ୍ର ଆତ୍ମା ଆମ ଭିତରକୁ ଆସିପାରିନଥାନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଆମେ ଚର୍ଚ୍ଚକୁ ଯାଉ, ଯେତେବେଳେ ଆମେ ପ୍ରାର୍ଥନାରେ ବସୁ, ଯେତେବେଳେ ବାକ୍ୟ ମଧ୍ୟ ଆମେ ଶୁଣିଥାଉ, ସେତେବେଳେ ପ୍ରଭୁଙ୍କ ବାକ୍ୟ ଆମ ଭିତରକୁ ମଧ୍ୟ ଯାଏ ନାହିଁ। ପ୍ରଭୁଙ୍କ ଉପସ୍ଥିତିରେ ଆମେ ବସିଲା ବେଳେ ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ପବିତ୍ର ଆତ୍ମାଙ୍କର ଯେତେବେଳେ ଶକ୍ତି ସେହି ସ୍ଥାନକୁ ଆସେ, ସେତେବେଳେ ଆମ ପାଖକୁ ଆସିନଥାଏ। କାହିଁକି ନା ପୁରାତନ ସ୍ୱଭାବ ଆମ ଭିତରେ କ'ଣ ହେଇଥାଏ ନା ଜାଗ୍ରତ ହେଇକି ତାହା ଆମକୁ ବଶରେ ରଖି ଦେଇଥାଏ, ଯଦ୍ୱାରା କି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଧ୍ୟ ଆମ ପାଖକୁ ଆସିନଥାଏ, ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମ ଭିତରକୁ ଯାଇନଥାଏ, ଆମେ ପ୍ରଭୁଙ୍କ ଠାରେ ମଧ୍ୟ ରହିନଥାଉ। ଆମର ଅନ୍ୟ ମନସ୍କ, ଅନ୍ୟ ଚିନ୍ତାଧାରା, ଅନ୍ୟ ସବୁ ବିଷୟ ଆମ ଭିତରେ ତାହା ସୃଷ୍ଟି ହୋଇଥାଏ। ତେଣୁକରି ମୁଁ କହିବା ପାଇଁ ଚାହେଁ, ସେଇ ବିଷୟ ଯଦି ଆମ ଭିତରେ ଲୋପ ନ ପାଏ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଆମେ କେବେ ବି ନୂତନ ସୃଷ୍ଟି ହେଇପାରିବା ନାହିଁ। ଯଦି ଆମେ ନୂତନ ସୃଷ୍ଟି ନ ହେଇପାରିବା, ତାହେଲେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି, ତାଙ୍କ ବାକ୍ୟ ପଢ଼ିକି, ତାଙ୍କ କଥା ମାନିକି ଚାଲିବା ଆମ ପାଇଁ ବୃଥା ହେଇଯିବ। ସେଇ କଷ୍ଟ ସହିବା ଆମ ପାଇଁ ବୃଥା ହେଇଯିବ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଯେ ପ୍ରଭୁ ଯୀଶୁକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆମକୁ ପ୍ରଥମେ ନୂତନ ସୃଷ୍ଟି ହେବା ଆବଶ୍ୟକ ଅଟେ। ଯଦି ଆମେ ନୂତନ ସୃଷ୍ଟି ହେଇପାରୁଛୁ, ତାହେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ପ୍ରଭୁ ତାଙ୍କରି କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ଭିତରେ ଯାହା ବି ତାଙ୍କର ଇଚ୍ଛା ଥାଏ, ସେ ବିଷୟ ଆମକୁ ଶିଖେଇଥାନ୍ତି, ଆମକୁ ପ୍ରସ୍ତୁତ କରିଥାନ୍ତି। ଆଉ କେଉଁଥିପାଇଁ ଆମମାନଙ୍କୁ ସୃଷ୍ଟି କରିକି ପ୍ରଭୁ ରଖିଛନ୍ତି, ସେଇ ସୃଷ୍ଟିକୁ ପ୍ରଭୁ ଆମମାନଙ୍କୁ କ'ଣ କରିଥାନ୍ତି ନା ଜଣେଇଥାନ୍ତି। ପ୍ରଭୁଙ୍କର ବିଷୟ ଆମକୁ ଧୀରେ ଧୀରେ ପ୍ରଭୁ ଜଣାନ୍ତି, ଆମମାନଙ୍କୁ ଉତ୍ତମ ରାସ୍ତା ଦେଖାନ୍ତି, ଆମକୁ ପରିଷ୍କାର ମଧ୍ୟ କରନ୍ତି। ଆଉ ପ୍ରଭୁ କୁହନ୍ତି, ତୁମେ ମୋର ସନ୍ତାନ ବୋଲି ପ୍ରଭୁ ଆମର ପ୍ରଶଂସା ମଧ୍ୟ କରିଥାନ୍ତି। ସେହି ପ୍ରଶଂସା ପାଇବା ପାଇଁ, ପ୍ରଭୁଙ୍କର ସୃଷ୍ଟିକୁ ଜାଣିବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମକୁ ନୂତନ ସୃଷ୍ଟି ହେବା ଆବଶ୍ୟକ ଅଟେ। ପ୍ରଭୁ ସବୁବେଳେ ଚାହାନ୍ତି ସବୁ ମନୁଷ୍ୟମାନେ ନୂତନ ସୃଷ୍ଟି ହୁଅନ୍ତୁ। ପୁରାତନ ସ୍ୱଭାବ ଯେତେ ଅଛି ସବୁ ଛାଡ଼ି ଦେଇକି ନୂତନ ବିଷୟ ସବୁ ତାଙ୍କ ଭିତରେ ସୃଷ୍ଟି ହେଉ ବୋଲି ପ୍ରଭୁ ଚାହାନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ସୁନ୍ଦର ବାକ୍ୟରେ ପ୍ରଭୁ କଥା କହୁଛନ୍ତି। ଆଜି ସନ୍ଧ୍ୟା ସମୟରେ ଆମେ ଧ୍ୟାନର ସହିତ ଆମେ ବାକ୍ୟ ଶୁଣିବା। ଯେଉଁମାନେ ଈଶ୍ୱରଙ୍କ କ୍ଷମା ଗ୍ରହଣ କରିଥାନ୍ତି ଆଉ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି, ସେମାନେ ହିଁ ପ୍ରଭୁ ଯୀଶୁଙ୍କ ଠାରେ ପୁନର୍ଜନ୍ମ ନେଇ ପାରିଥାନ୍ତି। ଆମେ ଯଦି ନିଜେ ଆମ ନିଜକୁ ଆମେ ଯଦି କ୍ଷମା ପ୍ରଭୁଙ୍କ ଠାରେ, ଆମେ ପ୍ରଭୁଙ୍କ ଠାରେ ଯାଇକି ଯଦି ଆମେ କ୍ଷମା ମାଗିକି କ୍ଷମା ଆମେ ଗ୍ରହଣ କରୁ ପ୍ରଭୁଙ୍କ ନିକଟରୁ, ଆମ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପଣ କରୁ, ତାହେଲେ ଆମେ ନୂତନ ସୃଷ୍ଟି ହେଇପାରିବା। ଯଦି ଆମେ ନିଜକୁ ଆମେ ଦୋଷୀ ବୋଲି ଜାଣିକି ବି ଆମେ କ୍ଷମା ପ୍ରଭୁଙ୍କ ନିକଟରେ ମାଗିନଥାଉ, ତାହେଲେ ପ୍ରଭୁ ଯୀଶୁଙ୍କ ନୂତନ ସୃଷ୍ଟିକୁ ଆମେ ଆଉ ନୂତନ ବିଷୟକୁ ଆମେ କ'ଣ କରିଥାଉ, ଅନୁଭବ କରିବା ପାଇଁ ଆମେ ମୃତ ହେଇଯାଇଥାଉ, ମରିଯାଇଥାଉ। ଯେହେତୁ ଆମେ ସେଇ ବିଷୟକୁ ଆମେ ଜାଣିବା ପାଇଁ ଇଚ୍ଛା ମଧ୍ୟ କରିନଥାଉ। ଯେପରି ମୃତ ବ୍ୟକ୍ତି ମରିଗଲା ପରେ କିଛି ଜାଣିପାରେ ନାହିଁ, ସେହିପରି ଆମେ ମଧ୍ୟ ଯେ ବଞ୍ଚି ଥାଉ ଥାଉ ଆମେ ନିଜକୁ ଆମେ ମୃତ ବୋଲି ଭାବିଥାଉ ଆଉ ସେହିପରି ଜୀବନ କାଟିଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମେ ଅଧିକ ଚେଷ୍ଟା କରିବା। ନୂତନ ସୃଷ୍ଟି ଆମ ଭିତରେ ଯେତିକି ହେବ, ଆମେ ସେତିକି ଆମେ ପ୍ରଭୁଙ୍କର ଉପସ୍ଥିତିକୁ, ପ୍ରଭୁଙ୍କର ଗୌରବକୁ, ପ୍ରଭୁଙ୍କର ସୃଷ୍ଟିକୁ, ପ୍ରଭୁଙ୍କର ପ୍ରେମକୁ ଆଉ ସବୁ ବିଷୟକୁ ଆମେ ଅନୁଭବ କରିପାରିବା ନୂତନ ସୃଷ୍ଟି ହେଲେ। ତ ମୁଁ କହିବା ପାଇଁ ଚାହେଁ ଯେ ଏଇ ନୂତନ ସୃଷ୍ଟି ଆମେ କେମିତି ହେଇପାରିବା, ନୂତନ ବିଷୟ ସବୁ ଆମ ଭିତରେ କିପରି ଆମେ ସୃଷ୍ଟି କରିପାରିବା?
ନୂତନ ବିଷୟ ସୃଷ୍ଟି କରିବା ବହୁତ ବଡ଼ ବିଷୟ ଅଟେ, ପ୍ରିୟ ଭାଇ ଭଉଣୀମାନେ। ଆମେ ନିଜ ଇଚ୍ଛାରେ, ନିଜ ଶକ୍ତିରେ, ନିଜ ବୁଦ୍ଧି ଜ୍ଞାନରେ ଆମେ ନୂତନ ବିଷୟ ସବୁ ଆମେ ଆମ ଭିତରେ ସୃଷ୍ଟି କରିପାରିବା ନାହିଁ କି ପୁନର୍ଜନ୍ମ ଆମେ ନୂତନ ଭାବରେ ସୃଷ୍ଟି କରିପାରିବା ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ସେଇ ନୂତନ ସୃଷ୍ଟି ହେବା ପାଇଁ ହେଲେ ଆମମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟର ଆବଶ୍ୟକତା ଅଟେ, ଯେଉଁ ପବିତ୍ର ଆତ୍ମାକୁ ପ୍ରଭୁ ଯୀଶୁ ଏଇ ଜଗତରେ ଆମମାନଙ୍କ ନିମନ୍ତେ ପଠେଇଛନ୍ତି। ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରଭୁ ଯୀଶୁ ପଠେଇଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ମୁଁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ବ୍ୟକ୍ତି ଓ ଶକ୍ତି ମଧ୍ୟ। ପବିତ୍ର ଆତ୍ମା ବ୍ୟକ୍ତି ଓ ଶକ୍ତି ମଧ୍ୟ। ଯଦି ଆମେ କହିବା, ପବିତ୍ର ଆତ୍ମା ବ୍ୟକ୍ତି ଅଟନ୍ତି ଏବଂ ଶକ୍ତି ମଧ୍ୟ ଅଟନ୍ତି। ପବିତ୍ର ଆତ୍ମା ମନୁଷ୍ୟମାନଙ୍କ ସାଙ୍ଗରେ ରହିବେ, ମନୁଷ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେବେ, ତାଙ୍କୁ ଚଲେଇବେ, ତାଙ୍କୁ ବୁଲେଇବେ। ପବିତ୍ର ଆତ୍ମା ଉତ୍ତମ କାର୍ଯ୍ୟ ଆଡ଼କୁ ଟାଣି ନେବେ, ତାଙ୍କୁ ସାନ୍ତ୍ୱନା ଦେବେ, ଶିକ୍ଷା ଦେବେ, ଚେତନା ଦେବେ, ସବୁ କରିବେ। ପବିତ୍ର ଆତ୍ମା ମନୁଷ୍ୟ ପରି ଆମମାନଙ୍କ ସାଙ୍ଗରେ ସାଙ୍ଗରେ ରହିବେ। ତେଣୁକରି ପବିତ୍ର ଆତ୍ମାଙ୍କୁ ଆମେ ବ୍ୟକ୍ତି ମଧ୍ୟ କହିପାରିବା ଆଉ ଶକ୍ତି ମଧ୍ୟ କହିପାରିବା। କାହିଁକି ନା ପବିତ୍ର ଆତ୍ମା ଏପରି ଆତ୍ମା ଅଟନ୍ତି, ପ୍ରଭୁଙ୍କର ଶକ୍ତି ଅଟେ। ଯେହେତୁ ଆମମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କର ଯେତେବେଳେ ଚାଳନା ମିଳେ, ଆମେ ଅନେକ ପରଭାଷାରେ କଥା କହିଥାଉ। ରୋଗୀମାନଙ୍କୁ ଛୁଇଁକି ଆମେ ପ୍ରାର୍ଥନା କଲେ ସେମାନେ ସୁସ୍ଥ ହେଇଯାଇଥାନ୍ତି। ଆମେ ଯାହା ବି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମେ ପ୍ରାର୍ଥନାର ସହିତ ଆମେ କରିଥାଉ, ତାହା ସଫଳତା ହେଇଥାଏ। ତେଣୁକରି ଚମତ୍କାର କାର୍ଯ୍ୟ ଦେଖିବା ଦ୍ୱାରା, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ତାଙ୍କୁ ଶକ୍ତି ମଧ୍ୟ କହିପାରିବା। ତେଣୁକରି ସେଇ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମେ ନିଜକୁ ଆମେ ନୂତନ ସୃଷ୍ଟି କରିପାରିବା ଆଉ ପୁରାତନ ବିଷୟକୁ ଆମେ ଲୋପ କରିପାରିବା। ଯଦି ପବିତ୍ର ଆତ୍ମା ଆସିକି ଆମ ଉପରେ ତାଙ୍କରି ଅଭିଷେକ, ତାଙ୍କରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଦି ଆମ ଉପରେ ଢାଳି ଦିଅନ୍ତି, ତାହେଲେ ପୁରାତନ ସ୍ୱଭାବ ସବୁ କ'ଣ ହେବ ନା ଲୋପ ହେଇଯିବ, ନୂତନ ବିଷୟ ସବୁ ସୃଷ୍ଟି ହେବ। ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ, ଆମମାନଙ୍କୁ ଉପବାସ ନେବା ପାଇଁ ଇଚ୍ଛା ହେବ, ଆମକୁ ଗୀତ ଗାଇବା ପାଇଁ ଇଚ୍ଛା ହେବ, ସବୁବେଳେ ପ୍ରଭୁଙ୍କ ନାମ ଗାଇବା ପାଇଁ ଇଚ୍ଛା ହେବ। ବାକ୍ୟ ଆମ ହୃଦୟରେ ସଞ୍ଚିତ ହେଇ ଗୋଟେ ଗୋଟେ କରି ରହିବ, ଯାହାକି ଶୈତାନ କେବେ ବି ହରଣ କରି ନେଇପାରିବ ନାହିଁ। ସେଇଟାକୁ କୁହାଯାଏ ନୂତନ ସୃଷ୍ଟି। ଯଦି ଆମେ ନୂତନ ସୃଷ୍ଟି ହଉ, ତାହେଲେ ପ୍ରଭୁଙ୍କର ହିଁ ଗୌରବ ହୁଏ, ପ୍ରଭୁଙ୍କର ପ୍ରଶଂସା ହୁଏ। ପ୍ରଭୁଙ୍କ ନାମ ବାଇବେଲ ନ ପଢ଼ିଲେ, ପ୍ରାର୍ଥନା ନ କଲେ, ପ୍ରଭୁଙ୍କର ଗୀତ ଟିକେ ନ ଗାଇଲେ ଆମେ ରହିପାରିବା ନାହିଁ। କେବଳ ପ୍ରଭୁ ହିଁ ଗୌରବାନ୍ୱିତ ହେବେ ଆମେ ଯଦି ନୂତନ ସୃଷ୍ଟି ହଉ। ଆଉ ନୂତନ ସୃଷ୍ଟି ଦ୍ୱାରା ଆମେ ଅନେକ ବିଷୟ ମଧ୍ୟ ଲାଭ କରିପାରିଥାଉ। ପ୍ରଭୁଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇଥାଉ ଆଉ ପ୍ରଭୁ ଯୀଶୁଙ୍କର ସନ୍ତାନ ଭାବରେ ପରିଚିତ ହେଇଥାଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କୁ ପ୍ରଶଂସା ମଧ୍ୟ କରିଥାନ୍ତି ଯେ ଇଏ ମୋର ସନ୍ତାନ, ଉତ୍ତମ ସନ୍ତାନ ବୋଲି ପ୍ରଭୁ ଆମମାନଙ୍କୁ ପ୍ରଶଂସା କରିଥାନ୍ତି। ତ ମୁଁ କହିବା ପାଇଁ ଚାହେଁ, ପୁରାତନ ସ୍ୱଭାବକୁ ଲୋପ କରିବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦରକାର। ତେଣୁକରି ପୁରାତନ ସ୍ୱଭାବକୁ ମୂଳରୁ ଆମକୁ କ'ଣ କରିବାର ଅଛି? କାଟିକି ଫୋପାଡ଼ି ଦେବାର ଅଛି। ଆମ ଭିତରେ ତାହାକୁ ଆମେ ଜାଗ୍ରତ କରିବା ପାଇଁ କେବେ ବି ଆମେ ଦେବା ନାହିଁ। ଯଦି ପୁରାତନ ସ୍ୱଭାବ ଆମ ଭିତରେ ଥାଏ, ତାହେଲେ ଆମେ ଚର୍ଚ୍ଚକୁ ଗଲେ ମଧ୍ୟ, ବାକ୍ୟ ଶୁଣିଲେ ବି, ପ୍ରାର୍ଥନା କଲେ ବି, ଉପବାସ ନେଲେ ବି ସେ କୌଣସି ବି ମୂଲ୍ୟ ରହିବ ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ପୁରାତନ ସ୍ୱଭାବକୁ ଆମକୁ ଛାଡ଼ିବା ପାଇଁ ହେବ, ପ୍ରିୟ ଭାଇ ଭଉଣୀମାନେ। ଯଦି ଆମେ ପୁରାତନ ସ୍ୱଭାବକୁ ଛାଡ଼ି ନ ପାରୁ, ତାହେଲେ ଆମେ କେବେ ବି ଈଶ୍ୱରଙ୍କ ସନ୍ତାନ ଆମେ ହେଇପାରିବା ନାହିଁ। ତେଣୁକରି ପୁରାତନ ସ୍ୱଭାବକୁ ଛାଡ଼ିବା ପାଇଁ ଆମେ ବହୁତ ଚେଷ୍ଟା କରିବା। ଉପବାସର ସହିତ ଆମେ ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆମେ ମାଗିବା ଯେ ପ୍ରଭୁ, ତୁମେ ମୋତେ ଶକ୍ତି ଦିଅ, ଯେପରି ମୋର ପୁରାତନ ସ୍ୱଭାବକୁ ମୁଁ ଲୋପ କରିପାରିବି ଆଉ ନୂତନ ବିଷୟ ସବୁ ମୋ ଭିତରେ କିପରି ଭାବରେ ସୃଷ୍ଟି କରିପାରିବି। ସେଥିପାଇଁ ଆମେ ଅନେକ ପ୍ରାର୍ଥନା କରିପାରିବା। ପ୍ରାର୍ଥନା ବିନା ଆମେ କିଛି ବି କରିପାରିବା ନାହିଁ। ପ୍ରଭୁ ଯୀଶୁଙ୍କ ପାଖକୁ ନିକୋଦିମ ଆସିଥିଲେ, ଆପଣମାନେ ଜାଣିଛନ୍ତି। ନିକୋଦିମ କିପରି ଭାବରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ପ୍ରଭୁ, ମୁଁ ତ ବୃଦ୍ଧ, ବୃଦ୍ଧ ସମୟରେ କ'ଣ ମୁଁ ପୁନର୍ବାର ଆଉ ଥରେ ଜନ୍ମ ନେଇପାରିବି ନା ମାତୃଗର୍ଭରେ ପୁନର୍ବାର ମୁଁ ପ୍ରବେଶ କରି ଆଉ ଥରେ ଜନ୍ମ ନେବି ବୋଲି ପ୍ରଭୁଙ୍କ ଠାରେ ଯାଇକି ପ୍ରଶ୍ନ କରୁଛନ୍ତି ନିକୋଦିମ। ତ ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କୁ ଯେ ପୁନର୍ଜନ୍ମ ନହେଲେ କେହି ବି ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି ପ୍ରଭୁ କହୁଛନ୍ତି ସେଇ ସ୍ଥାନରେ। ତେଣୁକରି ଆମକୁ ନୂତନ ସୃଷ୍ଟି ହେବା ପାଇଁ ହେଲେ ପୁନର୍ଜନ୍ମ ନେବା ପାଇଁ ପଡ଼ିବ। ପୁନର୍ଜନ୍ମର ଅର୍ଥ ହେଉଛି ନୂତନ ସୃଷ୍ଟି ହେବା। ନୂତନ ସୃଷ୍ଟି ଜନ୍ମ ହେବା କ'ଣ ପୁଣି ଥରେ ମୃତ ହେଇକି ଆଉ ଥରେ ଜନ୍ମ ନେବା ପାଇଁ ପ୍ରଭୁ କହୁଛନ୍ତି କି? ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ କହିବା ଅନୁସାରେ ସମସ୍ତେ ଆମେ ଭାବୁ ଯେ ପୁଣି ଥରେ ମରିକି ଆମେ ଛୋଟ ଛୁଆ ଜନ୍ମ ନେଲେ ଯାଇକିରି ଆମେ ପୁନର୍ଜନ୍ମ ଆଉ ଥରେ ପାଉ ବୋଲି ଆମେ ଭାବୁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ପୁନର୍ଜନ୍ମ କହିଲେ ଆମେ ନୂତନ ସୃଷ୍ଟି ହେଇକି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମେ ନୂତନୀକୃତ ଯେତେବେଳେ ହେଇଯାଉଛୁ, ନୂତନ ସୃଷ୍ଟି ଯେତେବେଳେ ହେଇଯାଉଛୁ, ପୁନର୍ବାର ପୁରାତନ ବିଶ୍ୱାସକୁ ଯେତେବେଳେ ଆମ ଭିତରୁ ଆମେ ବାହାର କରି ଫୋପାଡ଼ି ଦେଉଛୁ, ସେତେବେଳେ ଆମେ ନୂତନ ସୃଷ୍ଟି ହେଇକି ଆମେ ନୂତନ ଭାବରେ ପୁନର୍ଜନ୍ମ ଆମେ ପାଉଛୁ ବୋଲି ପ୍ରଭୁ ଆମମାନଙ୍କୁ କୁହନ୍ତି। ସେହିପରି ଜନ୍ମ ତୁମେ ନିଅ ବୋଲି ପ୍ରଭୁ କହୁଛନ୍ତି। ନହେଲେ ଆମେ ମରିକି ପୁନର୍ବାର ଛୋଟ ଛୁଆ ହେଇକି ଜନ୍ମ ନେବା କି ମାତୃଗର୍ଭରେ ପୁଣି ଥରେ ପଶିକି ପୁନର୍ବାର ଛୋଟ ଛୁଆ ହେଇକି ଜନ୍ମ ନେବା, ସେ ବିଷୟରେ ପ୍ରଭୁ କହୁନାହାନ୍ତି। ପ୍ରଭୁ ତ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇକି ଏଇ ଜଗତରେ ଆମକୁ ରଖିଛନ୍ତି। ତ ଆମେ ବଡ଼ ହେଇସାରିକି ଆମର ମୃତ୍ୟୁକୁ ଆମେ ସାମ୍ନା ମଧ୍ୟ କରିପାରୁଛୁ ଯେ କେବେ ମୃତ୍ୟୁ ହେବ ତାହା ବି ଆମେ ଜାଣିନୁ, କିନ୍ତୁ ମୃତ୍ୟୁ ଆମ ପ୍ରତି ସୁନିଶ୍ଚିତ ଅଛି ଗୋଟେ ଦିନ ବୋଲି ଆମେ ଜାଣିପାରୁଛୁ। ତେଣୁକରି ପ୍ରଭୁ ଯୀଶୁ ମୃତ୍ୟୁ ହେଇକି ଜନ୍ମ ନିଅ ବୋଲି କହୁନାହାନ୍ତି, ନିଜକୁ ନିଜେ ପୁନର୍ବାର ଜନ୍ମ ନେବା ପାଇଁ ପ୍ରଭୁ କହୁଛନ୍ତି। ନିଜକୁ ନୂତନ ଭାବରେ ସୃଷ୍ଟି କର, ପରିବର୍ତ୍ତନ ହୁଅ ଆଉ ନିଜକୁ ନିଜେ ଚିହ୍ନିବା ପାଇଁ ଚେଷ୍ଟା କର ଯେ ମୁଁ କିଏ ବୋଲି। ସେମିତି ଭାବରେ ଯଦି ଆମେ ଜାଣିପାରିବା, ତାହେଲେ ଯାଇକି ଆମେ ନୂତନ ଜନ୍ମ ଆମେ ପାଇପାରିବା। ନିକୋଦିମଙ୍କ ପରି ଆମେ ପ୍ରଶ୍ନ କରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୁଁ କିପରି ପୁନର୍ଜନ୍ମ ନେଇପାରିବି? ନିକୋଦିମଙ୍କ ବିଷୟରେ ଆପଣମାନେ ପାଠ କରିବେ, ଦେଖିବେ ଯୀଶୁ ଆଉ ନିକୋଦିମ ପୁରା ସାଙ୍ଗ ଭାବରେ ନିକୋଦିମ ପ୍ରଭୁଙ୍କ ସହିତ କେତେ କଥାବାର୍ତ୍ତା ହେଉଛନ୍ତି, ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ କିଭଳି ଭାବରେ ହେଲେ ମୁଁ ପୁନର୍ଜନ୍ମ ନେଇପାରିବି ବୋଲି ସେଠି କ୍ୱେଶ୍ଚେନ୍ କରୁଛନ୍ତି। ସେହିପରି ନିକୋଦିମଙ୍କ ପରି ଆମେ କ୍ୱେଶ୍ଚେନ୍ କରି ଆମେ ପ୍ରଭୁଙ୍କ ନିକଟରେ ପଚାରିବା ଯେ ପ୍ରଭୁ, ମୁଁ କିପରି ପୁନର୍ଜନ୍ମ ନେଇପାରିବି, ନୂତନ ସୃଷ୍ଟି ମୁଁ କିପରି ନେଇପାରିବି? ପ୍ରଭୁ ଆମର ବନ୍ଧୁ, ପ୍ରଭୁ ଆମର ସାଙ୍ଗ। ପ୍ରଭୁ ଆମକୁ ସାଙ୍ଗ ଭଳି କଥା କହିବେ, ନିଜ ଛୋଟ ଛୁଆ ପରି ଆମକୁ ବୁଝେଇବେ। ପ୍ରଭୁ କେବେ ଗାଳି ଦେବେ ନାହିଁ କି ପ୍ରଭୁ ରାଗିଯିବେ ନାହିଁ। ତାଙ୍କୁ ଆମେ ଥରେ ନୁହେଁ, ଆମେ ହଜାରେ ଥର ପ୍ରଭୁଙ୍କୁ ପଚାରିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସେ ବିଷୟ ଶିକ୍ଷା ଦେବେ, ଆମର ପ୍ରେମମୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ ଯେ ଆପଣମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢ଼ୁଛନ୍ତି, ଉପବାସ ମଧ୍ୟ ନେଉଛନ୍ତି। ଯଦି ଏତେ ବିଷୟ ପ୍ରଭୁଙ୍କ ପାଇଁ ଆପଣମାନେ କରିପାରୁଛନ୍ତି, ତାହେଲେ ଆପଣମାନେ ନିଜେ ନିଜ ଜାଗାରେ ସମୀକ୍ଷା କରିକି ଆପଣ ଦେଖନ୍ତୁ ଯେ ମୁଁ ପ୍ରଭୁଙ୍କ ଠାରେ ରହିକି ମୋର ନୂତନ ବିଷୟ ସବୁ ସୃଷ୍ଟି ହେଇଛି ନା ହେଇନାହିଁ, ମୁଁ ପ୍ରଭୁଙ୍କ ଠାରେ ଅଛି କି ନ ଅଛି, ପୁରାତନ ସ୍ୱଭାବ ଲୋପ ପାଇଅଛି କି ପାଇ ନାହିଁ, ନୂତନ ସୃଷ୍ଟି ଏବେ ହେବା ପାଇଁ ଆରମ୍ଭ ହେଉଛି କି ନାହିଁ ବୋଲି ନିଜେ ନିଜକୁ ଆପଣମାନେ ସମୀକ୍ଷା କରିକି ଦେଖନ୍ତୁ। ଯଦି ସେଇ ବିଷୟ ଆପଣମାନଙ୍କ ଭିତରେ ଆପଣମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଭାବନ୍ତୁ ଯେ ମୁଁ ଆଜି ବି ପ୍ରଭୁଙ୍କ ନିକଟରେ ନାହିଁ, ପ୍ରଭୁଙ୍କ ଠାରୁ ଦୂରରେ ଅଛି, ମୋର ନୂତନ ବିଷୟ ସୃଷ୍ଟି ହେବା ପାଇଁ ଆରମ୍ଭ ହେଇନାହିଁ କି ପୁରାତନ ସ୍ୱଭାବ ମୋର ଲୋପ ହେଇନାହିଁ ବୋଲି ଆପଣମାନେ ନିଜକୁ ସମୀକ୍ଷା କରି ଜାଣନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ପୁରାତନ ସ୍ୱଭାବ ଛାଡ଼ିବା ପାଇଁ, ନୂତନ ବିଷୟ ସୃଷ୍ଟି ହେବା ପାଇଁ ମୋତେ ସାହାଯ୍ୟ କରନ୍ତୁ ବୋଲି ଆପଣମାନେ ପ୍ରାର୍ଥନା କରନ୍ତୁ। ଦେଖିବେ, ପ୍ରଭୁ ଯୀଶୁ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ। ପବିତ୍ର ଆତ୍ମାଙ୍କ ବିନା ମଧ୍ୟ ଆମେ କେବେ ବି ନୂତନ ସୃଷ୍ଟି ହେଇପାରିବା ନାହିଁ। ତେଣୁକରି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମେ ସବୁବେଳେ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କ ନିକଟରୁ ପ୍ରତ୍ୟେକ ବିଷୟ ଆଶୀର୍ବାଦର ସ୍ୱରୂପ ଆମେ ପାଇପାରିବା। ପ୍ରଭୁ ଯୀଶୁ ଆମ ସାଙ୍ଗରେ ସାଙ୍ଗରେ ସବୁବେଳେ ଅଛନ୍ତି। ଶୋଇବା ବେଳେ, ଖାଇବା ବେଳେ, ଉଠିବା ବେଳେ, ଚାଲିବା ବେଳେ, ଶୋଇଲା ବେଳେ, ପ୍ରତ୍ୟେକ କାର୍ଯ୍ୟ କରିଲା ବେଳେ, ବାହାରକୁ ଯିବା ବେଳେ ସବୁବେଳେ ପ୍ରଭୁ ଯୀଶୁ ଆମମାନଙ୍କ ପାଖରେ ରହିଛନ୍ତି। କେବେ ବି ଆମମାନଙ୍କୁ ଛାଡ଼ିକି ଯାଇନାହାନ୍ତି। ଯଦି ବିପଦ ଆସେ, ପ୍ରଭୁ ସେ ବିପଦରୁ ଆମକୁ ରକ୍ଷା ମଧ୍ୟ କରନ୍ତି, ସମସ୍ୟାରୁ ଉଦ୍ଧାର କରନ୍ତି। ଖାଇବା ପାଇଁ ନ ପାଇଲେ ଖାଇବା ଯୋଗାଇ ଦିଅନ୍ତି। ଯଦି ଅବାଟରେ ଗଲେ ପ୍ରଭୁ ଉତ୍ତମ ରାସ୍ତାକୁ ଆମକୁ ଟାଣି ଆଣନ୍ତି। ସେହିପରି ଯତ୍ନ ନେବା ପରମେଶ୍ୱରଙ୍କ ଠାରେ ଯଦି ଆମେ ରହିକି ନୂତନ ସୃଷ୍ଟି ଆମେ ହଉ, ତାହେଲେ ପ୍ରଭୁ, ଯଦି ଆମେ ପ୍ରଭୁଙ୍କ ଠାରେ ନ ରହିକି ମଧ୍ୟ ପ୍ରଭୁ ଆମମାନଙ୍କର ଏତେ ଯତ୍ନ ନେଉଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ତାହେଲେ ପ୍ରଭୁଙ୍କ ନିକଟବର୍ତ୍ତୀ ଯେତେବେଳେ ହେଇଯାଉଛୁ, ଆମେ ନିକଟରେ ଆମେ ଲାଗିକି ରହୁଛୁ, ଯେତେବେଳେ ନୂତନ ସୃଷ୍ଟି ହେବା ପାଇଁ ଯେତେବେଳେ ଆମମାନଙ୍କ ଭିତରେ ଆରମ୍ଭ ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା, ସେତେବେଳେ ପ୍ରଭୁ ଆମମାନଙ୍କୁ ଆହୁରି ଯତ୍ନ ନେବେ। ପ୍ରଭୁଙ୍କର ଦୃଷ୍ଟି ସବୁବେଳେ ଆମମାନଙ୍କ ଉପରେ ସବୁବେଳେ ରହିବ ଆଉ ପ୍ରଭୁ ଆମମାନଙ୍କୁ ହାତ ଧରିକି ଆମକୁ ସାନ୍ତ୍ୱନା ଦେଇକି ଆମକୁ ଉତ୍ତମ ରାସ୍ତାରେ ନେବେ ମଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କେବେ ବି କୌଣସି ବିଷୟ ବୃଥାରେ ଯିବା ପାଇଁ ଦିଅନ୍ତୁ ନାହିଁ। ଯେଉଁ କଷ୍ଟ ସହ୍ୟ କରୁଛନ୍ତି, ତାର କଷ୍ଟର ମୂଲ୍ୟ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସବୁ ବିଷୟ କରିକି ଯଦି ଆମେ ସ୍ୱର୍ଗକୁ ନ ଯାଇ, ଯଦି ଆମେ ଏଇ ପୃଥିବୀରେ ହିଁ ଆମେ ଯଦି ରହିଯାଉ, ଆମର ସବୁ ବୃଥା ହେଇଯାଏ, ତାହେଲେ କୌଣସି ବି ଲାଭ ହେବ ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ସବୁବେଳେ ପ୍ରାର୍ଥନା କରନ୍ତୁ ଏ ବିଷୟ ନିମନ୍ତେ ଯେ ପ୍ରଭୁ, ତୁମେ ସାହାଯ୍ୟ କର ପ୍ରତ୍ୟେକ ବିଷୟ ନିମନ୍ତେ, ଯେପରି ଆମେ ଆହୁରି ନୂତନ ସୃଷ୍ଟି ହେଇକି ନୂତନ ବିଷୟ ସବୁ ଜାଣିପାରିବୁ। ନୂତନ ବିଷୟ ସୃଷ୍ଟି ହେଲେ ଯାଇକି ଆମେ ନୂତନ ନୂତନ ବିଷୟ ପ୍ରଭୁଙ୍କ ଠାରୁ ଆମେ ଜାଣିପାରିବା, ପାଇପାରିବା, ଅନୁଭବ କରିପାରିବା ଆଉ ପ୍ରଭୁଙ୍କ ପଛରେ ଚାଲି ଚାଲି ଶିଖିବା ମଧ୍ୟ। ଆମେ ପ୍ରଭୁଙ୍କ ପାଦରେ ପାଦ ଚିହ୍ନ ମିଶେଇକି ଆମେ ଚାଲିପାରିବା।
ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ବିଷୟ ଦେଇଛନ୍ତି। ସୁନ୍ଦର ବିଷୟରେ ଉତ୍ତମ ଶିକ୍ଷା ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଇ ବିଷୟକୁ ଆମେ ନିଜ ହୃଦୟରେ ସାଇତି ରଖି ଆଗାମୀ ଦିନମାନଙ୍କରେ ତାହା ଆମେ ଆମ ନିଜ ଭିତରେ କାର୍ଯ୍ୟ କରିବା ଦରକାର। ଆମେ ନିଜେ ଶିଖିଲେ ଅନ୍ୟମାନଙ୍କୁ ମଧ୍ୟ ଆମେ ଶିଖାଇ ପାରିବା ଯେ ଆମେ ନୂତନ ସୃଷ୍ଟି ହେବା ଦ୍ୱାରା ଆମମାନଙ୍କ ଭିତରେ କ'ଣ କ'ଣ ସବୁ ପ୍ରଭୁ ଆଶୀର୍ବାଦର ସ୍ୱରୂପ ଦିଅନ୍ତି, ଯେ ସେଇ ବିଷୟକୁ ଆମେ ଧରି ରଖି ଆମ ଜୀବନରେ ଆମେ ଉତ୍ତମ ଜନକ, ଉତ୍ତମ ସନ୍ତାନ ଭାବରେ ପ୍ରଭୁଙ୍କ ନିକଟରେ ପରିଚିତ ମଧ୍ୟ ହେଇପାରିବା। ତ ଆଜିର ଏଇ ସନ୍ଧ୍ୟା ସମୟରେ ମୁଁ ଏଇ ଛୋଟ ବାକ୍ୟ ଆପଣମାନଙ୍କ ପାଖରେ ରଖୁଛି। ଆପଣମାନେ ସମସ୍ତେ ଏଇ ବାକ୍ୟକୁ ପଢ଼ନ୍ତୁ ସୁନ୍ଦର ଭାବରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସୁନ୍ଦର ବାକ୍ୟ ଦ୍ୱାରା ବହୁତ ସୁନ୍ଦର ଭାବରେ ଲେଖା ମଧ୍ୟ ହେଇଛି ଆଉ ପଢ଼ିଲେ ଆପଣମାନେ ସ୍ପଷ୍ଟ ଭାବରେ ମଧ୍ୟ ବୁଝିପାରିବେ। ଦ୍ୱିତୀୟ କରିନ୍ଥୀୟ ତାର 5ର 17 ପଦ ପୁଣି ଥରେ ମୁଁ ପାଠ କରିଦେଉଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। Praise the Lord. ସୁନ୍ଦର ବାକ୍ୟ ଆପଣମାନେ ପାଠ କରନ୍ତୁ। ଆହୁରି ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିଅନ୍ତୁ। ଦେଖିବେ, ଆପଣଙ୍କୁ ପ୍ରଭୁ ଶିଖେଇବେ ନୂତନ ନୂତନ ବିଷୟ ଭିତରେ। ଛୋଟ ବାକ୍ୟ, କିନ୍ତୁ ବହୁତ ବଡ଼ ବଡ଼ ବିଷୟ ବାକ୍ୟରେ ଲେଖାଯାଇଅଛି। ବୁଝିବା କଷ୍ଟକର ଆଉ ପାଳନ କରିବା ମଧ୍ୟ ତାହାଠୁ ଅଧିକ କଷ୍ଟକର ବିଷୟ ଅଟେ। ତାହା ଆମେ ପାଳନ କରି ଆଗକୁ ବଢ଼ିବା ବିଷୟ ବହୁତ ଛୋଟ ଛୋଟ ବାକ୍ୟରେ ମଧ୍ୟ ବହୁତ ବଡ଼ ବଡ଼ ବିଷୟ ମଧ୍ୟ ଲୁଚିକି ରହିଥାଏ, ଯେଉଁଟାକି ଆମେ ପଢ଼ିଲା ବେଳେ ସହଜରେ ପଢ଼ି ଦେଇଥାଉ, କିନ୍ତୁ ଆମେ ଧ୍ୟାନ ଦେଇକି ଆମେ ପଢ଼ିନଥାଉ, ତା ବୁଝିବା ପାଇଁ ଚେଷ୍ଟା କରିନଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଛୋଟ ପଦ ପଢ଼ିଲେ ମଧ୍ୟ ଆପଣମାନେ ସୁନ୍ଦର ଭାବରେ ତାକୁ 5-6 ଥର ପଢ଼ନ୍ତୁ। ଦେଖିବେ, ସେ ବିଷୟରେ, ସେ ଭିତରେ କେତେ ବିଷୟ ଆପଣମାନେ ଜାଣିପାରିବେ। ଧ୍ୟାନର ସହିତ, ପ୍ରାର୍ଥନାର ସହିତ ଆପଣ ପଢ଼ନ୍ତୁ। ପ୍ରଭୁ ଏଇ ଛୋଟ ବାକ୍ୟରେ କେତେ ବଡ଼ ବଡ଼ ବିଷୟ ଆପଣମାନଙ୍କୁ ଶିକ୍ଷା ଦେବେ ଯେ ତାହା ପାଳନ କରିବା ପାଇଁ ଆମମାନଙ୍କୁ କଷ୍ଟକର ହେଇଯିବ। ଆମେ ପଢ଼ିଲା ବେଳେ ଗୀତ ଗାଇଲା ପରେ ଆମେ ବାକ୍ୟ ପଢ଼ିଥାଉ, କିନ୍ତୁ ସେମିତି ପଢ଼ିଲେ ଆମେ କିଛି ବି ବୁଝିପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ତାକୁ ଧ୍ୟାନର ସହିତ ଆମକୁ ବୁଝିବାର ଅଛି, ଜାଣିବାର ଅଛି, ଶିଖିବାର ମଧ୍ୟ ଅଛି ଆଉ ହୃଦୟରେ ସାଇତିକି ରଖିକି ତାକୁ ବ୍ୟବହାର ମଧ୍ୟ କରିବାର ଅଛି। ଏତିକି ବିଷୟ ଯଦି ଆମେ କରିବା, ତାହେଲେ ଆମେ ସୁନ୍ଦର ଭାବରେ ବାକ୍ୟ ବୁଝିପାରିବା, ଶିଖିପାରିବା, ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବା, ଯେଉଁଦ୍ୱାରା କି ଅନ୍ୟମାନେ ମଧ୍ୟ ଆଶୀର୍ବାଦର କାରଣ ହେଇପାରିବେ ପ୍ରଭୁଙ୍କଠାରେ। ତେଣୁକରି ମୁଁ ଆଜିର ଏଇ ସୁନ୍ଦର ବାକ୍ୟ ଆପଣମାନଙ୍କ ଠାରେ ରଖୁଛି। ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ ଏବଂ ନିଜ ହୃଦୟରେ ସାଇତି ରଖି ଆଗାମୀ ଦିନରେ ବ୍ୟବହାର କରନ୍ତୁ ଅନ୍ୟମାନଙ୍କୁ କହିବା ପାଇଁ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଛୋଟ ପ୍ରାର୍ଥନା କରିବା ଏବଂ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରିୟ ପ୍ରଭୁ, ତୁମେ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ। ଯେଉଁ ନୂତନ ସୃଷ୍ଟି ବିଷୟରେ ଯେଉଁ ବାକ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରିୟ ପ୍ରଭୁ। ଯେପରି ପ୍ରଭୁ ଆମେ ପୁରାତନ ସ୍ୱଭାବକୁ ଲୋପ କରିପାରିବୁ ପ୍ରଭୁ, ଆଉ ନୂତନ ବିଷୟ ସବୁ ସୃଷ୍ଟି କରିପାରିବୁ, ସେଥି ନିମନ୍ତେ ତୁମରି ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆମମାନଙ୍କୁ ଦିଅନ୍ତୁ ପ୍ରଭୁ। ଯେପରି ଆମେ ନୂତନ ସ୍ୱଭାବ ପାଇପାରିବୁ, ନୂତନ ସୃଷ୍ଟି ପ୍ରଭୁ ହେଇପାରିବୁ, ସେଥି ନିମନ୍ତେ ପିତା ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିପୂର୍ଣ୍ଣ କରି ପ୍ରଭୁ ଆମମାନଙ୍କୁ ନୂତନ ସୃଷ୍ଟି କରାଅ ପ୍ରଭୁ। ଆମେ ନିଜ ଶକ୍ତିରେ, ନିଜ ବୁଦ୍ଧି ଜ୍ଞାନରେ ପ୍ରଭୁ ଆମେ ନୂତନ ସୃଷ୍ଟି କେବେ ବି ହେଇପାରିବୁ ନାହିଁ ପ୍ରଭୁ। ଆମର ପୁରାତନ ସ୍ୱଭାବକୁ କେବେ ଲୋପ କରିପାରିବୁ ନାହିଁ ପ୍ରଭୁ। କେବଳ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ସମସ୍ତ ବିଷୟରେ ଜୟଲାଭ କରିପାରିବୁ ପ୍ରଭୁ। ସେଥିପାଇଁ ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ନୂତନ ସୃଷ୍ଟି କରିବା ପାଇଁ, ପୁରାତନ ସ୍ୱଭାବକୁ ଲୋପ କରିବା ପାଇଁ ପ୍ରଭୁ, ନୂତନ ସୃଷ୍ଟି ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ସମସ୍ତଙ୍କୁ ପ୍ରଭୁ। ଯେଉଁମାନେ ଦୁର୍ବଳ ଅଛନ୍ତି ପ୍ରଭୁ, ପୁରାତନ ସ୍ୱଭାବକୁ ଛାଡ଼ି ପାରୁନାହାନ୍ତି ପ୍ରଭୁ, ସେମାନଙ୍କୁ ଛାଡ଼ିବା ପାଇଁ ତୁମରି ଆତ୍ମାଙ୍କର ସାହାଯ୍ୟ ସେମାନଙ୍କ ନିମନ୍ତେ ପଠାଅ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରଭୁ, ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ବୁଝିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ, ହୃଦୟରେ ରଖିବା ପାଇଁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ସନ୍ଧ୍ୟା ସମୟରେ ଏଇ ଛୋଟ ବାକ୍ୟ ଦ୍ୱାରା କଥା କହିଛ। ହଁ ପ୍ରଭୁ, ହିସାବ ଶିକ୍ଷା ମଧ୍ୟ ଦେଇଛ, ମନେ ପକାଇ ପ୍ରଭୁ ଆମମାନଙ୍କୁ ସ୍ମରଣରେ ଆଣିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ହଁ ପ୍ରଭୁ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ମୋର ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ମୁଁ ଧନ୍ୟବାଦ ଦେଇ ପ୍ରଭୁ ଏଇ ଛୋଟ ପ୍ରାର୍ଥନା ମୋର ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ।